ଏ ବୁଢୀ, ଆମ ପିଣ୍ଡାରେ କଣ ବସିଛୁ? ଉଠ ଏଠୁ।
ଛି ଛି, ଏଇଟା ଏଡେ ମଦୁଆଟା, ଘରେ ଛୁଆ ପିଲା ଉପାସରେ ପଡିଛନ୍ତି, ସବୁଦିନ ଢୋଲେ ଢୋଲେ ମଦ ପିଇକି ଆଉଛି।
ମମତା, 500 ଟଙ୍କା ଦେଲୁ।
କଣ ପାଇଁ?
ତମକୁ ତ ମାଗିଲି, ତମେ ଦବ। ତମେ ଏତେ କଥା କଣ ମତେ ପଚାରୁଛ?
ମୋ ପାଖରେ ତ ପଇସା ନାହିଁ। ମୁଁ ଯୋଉ ପଇସା ରଖୁଛି, ତମେ ତ ନେଇ ଖାଲି ମଦ ପିଉଛ।
ଆବେ, ମୁଁ ପିଇବି।
ତାହେଲେ ନିଜ ରୋଜଗାର କରି ନିଜ ପଇସାରେ ପିଉନ, ମୋ ବାପା ପଇସାରେ କଣ ପାଇଁ ପିଉଛ?
ଆବେ, ତୁ ମତେ ଶିଖେଇବୁ ମୁଁ କଣ କରିବି ନ କରିବି? ଆଉ ବେଶୀ ଯଦି ଗପିବୁ, ତୋ ପିଲାକୁ ନେଇକି ମୁଁ ବିକିକି ସେ ପଇସାରେ ମଦ ପିଇଦେବି।
ତମେ ପଇସା ପଛେ ନିଅ, ହେଲେ ମୋ ପିଲା ଦିହରେ ହାତ ମାରନି।
ଦେ ଆବେ, ଆଜି ଫୁଲ ବୋବାଲ ହବ।
ମୋର ଭୁଲ ହେଇଗଲା ବାପା, ତମ କଥା ନ ମାନିକି ଏ ମଦୁଆକୁ ଭଲ ପାଇକି ବାହା ହେଇକି ଘରେ ଛାଡିକି ଆସିଲି। ଏଠି ଡେଲି ମତେ ମାଡ ଗାଳି ସହିବାକୁ ପଡୁଛି।
ବାପା ମା କଥାରେ ନ ରାଜି ହେଇକି ହାତ ଧରି ଆସିବାର ପରିଣତି।